ନମସ୍କାର ବନ୍ଧୁ। ମୋର ଜୀବନ ଉପରେ 10ଟା ବହି ଲେଖିଛି। ସୁଖ, ସଫଳତା, ମଧୁର ସମ୍ପର୍କ, ଆଉ ସବୁ ଜୀବନରେ କେମିତି ଆମେ ସୁଖ ରହି, ସୁଖୀ ରହିବା, ସୁସ୍ଥ ରହିବା, ସଫଳ ରହିବା, ମଧୁର ସମ୍ପର୍କ ଗଢ଼ିବା, ସବୁ ଉପରେ ମୋ ଜୀବନ ଉପରେ ବହି ଲେଖିଛି। ମଣିଷ ପ୍ରକୃତି ମଲେ ତୁଟେ ବନ୍ଧୁ ସବୁଠୁ ବଡ଼ ମିଛ ଅଟେ। ଆମେ କିଛି ଶାରୀରିକ ମାନସିକ କ୍ରିୟା କଲେ, ଟିକେ ଭଲ ଖାଇଦେଲେ ଆମ ବ୍ୟକ୍ତିତ୍ୱ ଚେଞ୍ଜ ହେଇଯାଏ। ଆଉ ମୁଁ 10ଟା ବହି ଲେଖିଛି। ଏଇଟା ମୋର ଗୋଟେ କୋଟେସନ୍ ଖାତା। ମୁଁ ଜୀବନ ଉପରେ ଯେଉଁ 10ଟା ବହି ଲେଖିଛି, ତା ଦେହରୁ ସବୁ ବିଭିନ୍ନ ପ୍ରକାର କୋଟେସନ୍ ମୁଁ ମୋ ମାଇଣ୍ଡରୁ ଯାହା ଆସେ, କ୍ରିଏଟିଭ୍ ଥଟ୍ସ ଲେଖେ। ଏ କୋଟେସନ୍ ଖାତାଟା ସରିଗଲା, ନୂଆ ଖାତାଟା ହେଲା ଏଇଟା। ବର୍ତ୍ତମାନ ଏଇଟା ଏଇଭଳି ପାଞ୍ଚଟି ସରିଗଲାଣି। ଆଉ ପ୍ରଥମ କୋଟେସନ୍ଟି କ'ଣ ଲେଖିଛି ଟିକେ ଦେଖିବା, ଯେଉଁଟା ଜୀବନ ଉପଯୋଗୀ। ପ୍ରଥମ କୋଟେସନ୍ଟି ଲେଖିଥିଲି, "If you want to go farther, then go together." ମାନେ ଆମେ ଯଦି ବହୁତ ବାଟ ଯିବା, ତାହେଲେ ଆମେ ମିଶିକି ଯିବା, ଏକା ଯାଇପାରିବାନି। ଆମେ ଯାହା ବି ଆଜି ବହୁତ ଲୋକଙ୍କର ସହଯୋଗ, ସାହାଯ୍ୟ, ପ୍ରାର୍ଥନା ସବୁ ଦ୍ୱାରା ନୁହଁ ବନ୍ଧୁ? ତେଣୁ ଆମେ ଯଦି ଦୂରକୁ ଯିବା, ଜୀବନରେ ଆଗକୁ ଯିବା, ବଢ଼ିବା, ତାହେଲେ ଅନ୍ୟମାନଙ୍କ ସହଯୋଗରେ, ଅନ୍ୟମାନଙ୍କ ସହିତ ଗଲେ ବଢ଼ିବା, ଏକୁଟିଆ ଆମେ ହବାନି। ଯିଏ କହନ୍ତି ଯେ ମାନେ ମୁଁ ନିଜେ ସବୁ କରିଛି, ସେଲ୍ଫ ମେଡ୍, ସେଟା ପୁରା ମିଛ। କୋଉ ଲୋକ ଦୀପ ନୁହଁ, ଆମେ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ ନୁହଁ ବନ୍ଧୁ? ତେଣୁ ଆମେ ଦୂରକୁ ଯଦି ଯିବା, ତାହେଲେ ଭଲ ସମ୍ପର୍କ ଗଢ଼ି ଲୋକଙ୍କ ସହିତ ବା ଲୋକଙ୍କ ସାହାଯ୍ୟ ସହଯୋଗ ସହିତ ଆଗକୁ ଯିବା। ତାପରେ ଲାଷ୍ଟ କୋଟେସନଟି କ'ଣ ଲେଖିଛି ଦେଖିବା, ଯେଉଁଟା 3 ଦିନ ତଳେ ସରିଲା। "To live life fully, avoid taking your life too seriously." ଆମେ ଯେଉଁ ଆମ ଜୀବନଟାକୁ ଭାରି ସିରିୟସ୍ ହେଉଛେ, ଖାଲି ସବୁବେଳେ ବ୍ୟସ୍ତ ତରତର, ସବୁବେଳେ ମାନେ ସିରିୟସ୍ ହେଇଯାଉଛେ। ସିରିୟସ୍ ନୁହଁ, କୁଲ୍ ୱେରେ, କାମ୍ ୱେରେ ଆମେ ଆମ ଜୀବନଟାକୁ ଗଢ଼ିଲେ ସୁସ୍ଥ ରହିବା, ସୁଖୀ ରହିବା, ସଫଳ ବି ହେବା। କାରଣ ଯେତେ ମନ ସ୍ଥିର, ସବୁ ଅସୁବିଧା ଦୂର, ରୋଗ ବି ଦୂର, ଦୁଃଖ ବି ଦୂର, ବିଫଳତା ବି ଦୂର, ସମ୍ପର୍କ ଅଶାନ୍ତି ବି ଦୂର, ଆଉ ମୋଟାମୋଟି ବି ଦୂର। ଗୋଟେ ସ୍ଥିର ଶାନ୍ତ ମନ ସବୁ ଆମର ପରେଶାନୀ ବା ଅସୁବିଧାକୁ ଦୂର କରିଥାଏ। ତେଣୁ ଆମେ ଜୀବନରେ ଆମେ ଆଗକୁ ଯିବା କେମିତି ଚାହୁଁଛନ୍ତି? ଯଦି ଆପଣଙ୍କର ରୋଗ, ଦୁଃଖ, ବିଫଳତାରୁ ମୁକ୍ତି ପାଇଁ, ମୋଟାପାରୁ ମୁକ୍ତି ପାଇଁ, ସମ୍ପର୍କ ଶାନ୍ତିରୁ ମୁକ୍ତି ପାଇଁ, ତାହେଲେ ହ୍ୱାଟ୍ସଆପ୍ କରି ଯୋଗାଯୋଗ କରନ୍ତୁ, ହେଲା। ଆଉ ମୋ ପ୍ରୋଫାଇଲ୍ ଦେଖନ୍ତୁ କେମିତି ସାରା ଓଡ଼ିଶା ଭାରତରୁ ଆସୁଛନ୍ତି ସବୁ ପ୍ରକାର ଔଷଧୀୟ ଚିକିତ୍ସାରେ ଏବଂ ଅନ୍ଧବିଶ୍ୱାସରେ ବିଫଳ ହଉ ହେଲା। ମଣିଷର ପ୍ରକୃତି ମଲେ ତୁଟେ ପୃଥିବୀର ସବୁଠୁ ବଡ଼ ମିଛ ଅଟେ। ନିଜର ଚିନ୍ତା, ଗୁଣ, ଅଭ୍ୟାସ, ବ୍ୟବହାର ସବୁ ବଦଳି ପାରିବ। ଆଉ ଦେଖିବେ ଆପଣ ଥରେ ଆସିବେ ୱାନ୍ ଇନ୍ ୱାନ୍, ଥରେ ଗ୍ରୁପ୍ ସେସନ୍, ତାପରେ ଦେଖିବେ ଆପଣ କେମିତି ଜୀବନ ନିଜର ବ୍ୟକ୍ତିତ୍ୱ ଟିକେ ବଦଳାଇ ସୁଖ, ସୁସ୍ଥତା, ସଫଳତା, ମଧୁର ସମ୍ପର୍କ ଏବଂ ମୋଟାମୋଟିରୁ ପତଳା ପତଳି ଦିଗକୁ ଯିବେ। ହସୁଥାନ୍ତୁ, ସ୍ନେହ ପ୍ରେମ ବାଣ୍ଟୁଥାନ୍ତୁ ବନ୍ଧୁ। ଗୋଟିଏ ମାତ୍ର ଜୀବନ ଆମକୁ ମିଳିଛି। ଧନ୍ୟବାଦ ଏ ଭିଡ଼ିଓଟି ଦେଖିଲେ।